ମୋର ଖବର ପ୍ରକାଶ ହେଇଥିଲା। ଏହାକୁ ନେଇ ଉକ୍ତ ଗାଁର 5 ଜଣ ବ୍ୟକ୍ତି ଗାଁ ମୁଖିଆଙ୍କ ସହିତ ପବ୍ଲିକରେ ମୋତେ ଧମକ ଚମକ ଦେଇଥିବା ସହିତ ହତ୍ୟା ଧମକ ଦେଉଥିବା ମୁଁ ଶୁଣିବାକୁ ପାଇଛି ଏବଂ ଏହି ଖବରକୁ ସଂଗ୍ରହ କରିବାକୁ ଯାଉଥିବା ମୋର ଅନ୍ୟ ସାମ୍ବାଦିକ ବନ୍ଧୁ ଯିଏ ଅଛନ୍ତି, ସେମାନେ ଯାଇଥିଲେ। ତାଙ୍କ ପାଖରେ ଗାଁ ମୁଖିଆଙ୍କ ସହିତ ଏ 5 ଜଣ ବ୍ୟକ୍ତି ମୋ ବିରୁଦ୍ଧରେ ବିଷ ଉଦ୍ଗାର କରିଥିବା ସହିତ ମୋତେ ଧମକ ଚମକ ଦେଉଥିବା ସେମାନେ ମୋତେ ପ୍ରମାଣ ସହିତ ଦେଇଛନ୍ତି, ଯାହାର ଇଏ ଫଳସ୍ୱରୂପ ମୁଁ ଆଜି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛି। ରବିନାରାୟଣ ଶତପଥୀ, ସମ୍ବାଦ ପ୍ରତିନିଧି, ବସ୍ତା। ଆପଣଙ୍କର ବିଗତ 3ଟା କେସ୍ରେ ଆମର ବରୁଣଗଡ଼ିଆ ପଞ୍ଚାୟତ ଗୁହିରାଗଡ଼ିଆ ଗାଁରେ ଗୋଟେ ବିନା କାର୍ଯ୍ୟରେ ଇନ୍ଦିରାବାସ ପଇସା ହଡ଼ପ ନେଇ ନ୍ୟୁଜ୍ ହେଇଥିଲା। ଏହାପରେ ସେ ଯେଉଁ ହିତାଧିକାରୀ କାଙ୍ଗାଳି ରାଉତ, କାହିଁକି ତାଙ୍କ ନାଁରେ ନ୍ୟୁଜ୍ କରାଗଲା ସମ୍ବାଦର ପ୍ରତିନିଧିଙ୍କୁ, କାରଣ ମୋତେ ଯେହେତୁ ମୁଁ ନ୍ୟୁଜ୍ଟି କରୁଥିଲି, ଖବର ନେଇ ମୋତେ ଧମକ ଚମକ, ହତ୍ୟାର ଧମକ ଦେଇଥିବା ମୁଁ ଶୁଣିବାକୁ ପାଇଲି ଏବଂ ତାପରେ ଜଣେ ସରକାରୀ ଶିକ୍ଷକ ସରକାରୀ ଟ୍ୟୁବୱେଲକୁ ଘେରି ରଖିଥିବା ନେଇ ତଥ୍ୟ ପ୍ରମାଣ ସହିତ ନ୍ୟୁଜ୍ ଖବର ପ୍ରକାଶ ପାଇଥିଲା ସମ୍ବାଦରେ। ଏହାକୁ ନେଇ ମଧ୍ୟ ଶିକ୍ଷକ ଜଣକ ଗାଁରେ ଏବଂ ପବ୍ଲିକରେ ମୋ ବିରୁଦ୍ଧରେ ବାରମ୍ବାର ହତ୍ୟାଠୁ ଆରମ୍ଭ କରି ବିଭିନ୍ନ ଧମକ ଚମକ ଦେଇଥିଲେ। ତାପରେ ସାମାଜିକ ବାସନ୍ଦକୁ ନେଇ ଜଣେ ଆଦିବାସୀ ୱାର୍ଡ଼ ମେମ୍ବର, 20 ନମ୍ବର ୱାର୍ଡ଼ର ଗହିରାଗଡ଼ିଆ ଗାଁର, ସିଏ ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ଏସ୍ପି ଏବଂ ସରକାରଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ। ଏ ଖବର ସହିତ ତଥ୍ୟ ପ୍ରମାଣ ସହିତ ମୋର ଖବର ପ୍ରକାଶ ହେଇଥିଲା। ଏହାକୁ ନେଇ ଉକ୍ତ ଗାଁର 5 ଜଣ ବ୍ୟକ୍ତି ଗାଁ ମୁଖିଆଙ୍କ ସହିତ ପବ୍ଲିକରେ ମୋତେ ଧମକ ଚମକ ଦେଇଥିବା ସହିତ ହତ୍ୟା ଧମକ ଦେଉଥିବା ମୁଁ ଶୁଣିବାକୁ ପାଇଛି ଏବଂ ଏହି ଖବରକୁ ସଂଗ୍ରହ କରିବାକୁ ଯାଉଥିବା ମୋର ଅନ୍ୟ ସାମ୍ବାଦିକ ବନ୍ଧୁ ଯିଏ ଅଛନ୍ତି, ସେମାନେ ଯାଇଥିଲେ। ତାଙ୍କ ପାଖରେ ଗାଁ ମୁଖିଆଙ୍କ ସହିତ ଏ 5 ଜଣ ବ୍ୟକ୍ତି ମୋ ବିରୁଦ୍ଧରେ ବିଷ ଉଦ୍ଗାର କରିଥିବା ସହିତ ମୋତେ ଧମକ ଚମକ ଦେଉଥିବା ସେମାନେ ମୋତେ ପ୍ରମାଣ ସହିତ ଦେଇଛନ୍ତି, ଯାହାର ଇଏ ଫଳସ୍ୱରୂପ ମୁଁ ଆଜି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛି। ବସ୍ତା ପୁଲିସ ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଭରସା ରହିଛି, ଉପଯୁକ୍ତ ନ୍ୟାୟ ମୋତେ ମିଳିବ। ଯଦି ନ ହୁଏ, ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ଡିଜି ପର୍ଯ୍ୟନ୍ତ ଯିବାର ମନସ୍ଥ କରିଛି।